ହଜାର ହଜାର ବର୍ଷର ଅତୀତ। ଏକ ଆକସ୍ମିକ ମୁହୂର୍ତ୍ତରେ ସୌର ପରିବାରର ସଦସ୍ୟ ଆମର ଏଇ ପୃଥିବୀ ଜୀବନ୍ୟାସ ପାଏ। ପ୍ରାଣୀ, ଉଦ୍ଭିଦ ନିଜସ୍ୱ ଅପରିହାର୍ଯ୍ୟ ଭୂମିକା ନେଇ ପୃଥିବୀ ବକ୍ଷରେ ଅବତୀର୍ଣ୍ଣ ହୁଅନ୍ତି। ସମୟ ଆସେ, ପ୍ରକୃତି ଏବଂ ସ୍ରଷ୍ଟାଙ୍କ ନିକଟରେ ମାନବତାର ଶ୍ରେଷ୍ଠତ୍ୱର ଦାବି ଉପସ୍ଥାପନ କରେ ଏବଂ ଅନୁମୋଦନ ମଧ୍ୟ ଲାଭ କରେ। ତା ପରଠୁ ଆରମ୍ଭ ହୁଏ ଜ୍ଞାନର ଓ ବୁଦ୍ଧିର ପ୍ରୟୋଗ କୌଶଳ। ଶିଉଳିରୁ ଶିଳା ପର୍ଯ୍ୟନ୍ତ, ଗ୍ରହଠୁ ନକ୍ଷତ୍ର ପର୍ଯ୍ୟନ୍ତ, ନଦୀଠୁ ସମୁଦ୍ର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆରମ୍ଭ ହୁଏ ଗବେଷଣା। ବିଶେଷ ଜ୍ଞାନ ପ୍ରୟୋଗ କରି ଅସୁବିଧାକୁ ଦୂରେଇ ଦେଇ ସୁବିଧାରେ ଜୀବନଯାପନ ପ୍ରଣାଳୀ ଶିକ୍ଷା ଦେଉଥିବାର ନାଁ ହେଲା ବିଜ୍ଞାନ। ଦୈନନ୍ଦିନ ଜୀବନ ଏବେ ବିଜ୍ଞାନ ବିନା ଯେମିତି ଅଚଳ ହୋଇପଡ଼ିଛି।
ମୁଁ କ୍ଷେତ୍ରବାସୀ ତ୍ରିପାଠୀ, ଅବସରପ୍ରାପ୍ତ କେମିକାଲ ଇଞ୍ଜିନିୟର। ବିଜ୍ଞାନ ହେଉଛି ବିଶେଷ ଜ୍ଞାନର ସମାହାର। ରାତି ପାହିଲେ ଆମେ ବିଜ୍ଞାନର ଦାନ ଅନୁଭବ କରୁଛେ। ଯାନରେ ଗତି କରୁଛେ, ସ୍ୱାଦିଷ୍ଟ ଖାଦ୍ୟ ଖାଉଛେ, ସୁନ୍ଦର ପୋଷାକ ପିନ୍ଧୁଛେ, ସ୍ୱାସ୍ଥ୍ୟ ପାଇଁ ଡାକ୍ତର ଲୋଡ଼ୁଛେ ଇତ୍ୟାଦି। ସବୁଥିରେ ବିଜ୍ଞାନର ଉପସ୍ଥିତି ବେଶ ଅନୁମେୟ। ଆଜି ବିଜ୍ଞାନ କୌଶଳ ପ୍ରୟୋଗ ପରେ ଆମେ ମହାକାଶରେ ଗତି କରିପାରୁଛେ। ବିଜ୍ଞାନ ମାନବ ଜାତିର କୁଶଳତା ପାଇଁ ଓ ପ୍ରଗତି ପାଇଁ ଉଦ୍ଦିଷ୍ଟ। କୌଣସି ବୈଜ୍ଞାନିକ ଏହାର ଦୁର୍ବ୍ୟବହାର ଚାହାନ୍ତି ନାହିଁ। ଯେଉଁ ଦେଶ ବିଜ୍ଞାନରେ ଯେତେ ଉନ୍ନତ, ସେ ସେତେ ସମୃଦ୍ଧ। ବିଜ୍ଞାନ ହିଁ ସମୃଦ୍ଧି ଆଣେ।
ସମୟର ଗତି ସହିତ ବିଜ୍ଞାନ ଗବେଷଣାର ଗତି ମଧ୍ୟ ଆଗକୁ ବଢ଼ି ଚାଲିଲା। ସତ୍ୟକୁ ଉନ୍ମୋଚନ କରିବା ସହିତ ବିଶ୍ୱର ହିତ ସାଧନ ଦିଗରେ ବିଜ୍ଞାନ ଅନବରତ ତଥ୍ୟମାନ ପ୍ରଦାନ କରି ଚାଲିଲା। ବିଶ୍ୱ ସୃଷ୍ଟିର ରହସ୍ୟଠାରୁ ପ୍ରକୃତିର ନାନା ଉପାଦାନକୁ ବୈଜ୍ଞାନିକମାନେ ପ୍ରମାଣ ସିଦ୍ଧ କରିବାକୁ ପ୍ରଚେଷ୍ଟା କଲେ। ସେହି ପ୍ରଚେଷ୍ଟାର ଫଳସ୍ୱରୂପ ବିଜ୍ଞାନ ଆଜି ସମଗ୍ର ପୃଥିବୀକୁ ନିଜ ଅକ୍ତିଆରକୁ ଯେମିତି ନେଇଯାଇଛି।
ମୁଁ ଅଧ୍ୟାପକ ଜଗତାନନ୍ଦ ଶତପଥୀ, ଅରୁଣୋଦୟ ନଗର, କଟକ। ଏକବିଂଶ ଶତାବ୍ଦୀକୁ ବିଜ୍ଞାନର ନୂଆ ଯୁଗ କହିଲେ ଅତ୍ୟୁକ୍ତି ହେବନି। ଆଜି ଇ ପ୍ରଶାସନ, e education, e admission, e police, e ଅଦାଲତ, ଇ ବୁକିଂ ସବୁକିଛି ସମ୍ଭବ ହୋଇଛି ବିଜ୍ଞାନର ଅଗ୍ରଗତି ଯୋଗୁଁ। ବୈଷୟିକ ଜ୍ଞାନ କୌଶଳ ହେତୁ ଆଜିର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା ମଧ୍ୟ କରିପାରୁଛନ୍ତି।
ପୃଥିବୀର ଉନ୍ନତ ଦେଶମାନଙ୍କ ସହିତ ଆମ ଦେଶ ଭାରତ ମଧ୍ୟ ବିଜ୍ଞାନ ଗବେଷଣା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ପ୍ରାଚୀନ ଭାରତର ଆର୍ଯ୍ୟଭଟ୍ଟ, ପଠାଣି ସାମନ୍ତଙ୍କ ଭଳି ବିଜ୍ଞାନ ଗବେଷକମାନଙ୍କ ତଥ୍ୟ ପୃଥିବୀବାସୀଙ୍କୁ ଚକିତ କରିପାରିଥିଲା।
ହୃଷିକେଶ ପ୍ରଧାନ, ରାଜେନ୍ଦ୍ର ନଗର, ମଧୁପାଟଣା, କଟକ। ବର୍ତ୍ତମାନର ଯେଉଁ ବିଜ୍ଞାନ ଆଉ ତାର ଅତୀତ ଆଉ ବର୍ତ୍ତମାନ ବିଷୟରେ ଯଦି ଚିନ୍ତା କରାଯାଏ, ତାହେଲେ ମୁଁ ଏଇଠି ଗୋଟେ କଥା କହିବି ଯେ ଆମେ ପିଲାବେଳୁ ବିଜ୍ଞାନ ବିଷୟରେ ପଢ଼ି ଆସିଛୁ। ଆଜି ବି ବିଜ୍ଞାନ ପଢ଼ୁଛନ୍ତି। ସମସ୍ତଙ୍କର ଗୋଟେ ଆଗ୍ରହ, ଆମେ ବିଜ୍ଞାନ ପଢ଼ିବୁ। କିନ୍ତୁ ବିଜ୍ଞାନ ପଢ଼ିଲା ପରେ ପିଲାମାନଙ୍କୁ ଯାହା ଆବଶ୍ୟକ ଯୋଗାଇବା କଥା, ତା ଆମେ ଯୋଗାଇ ପାରୁନାହିଁ। ଆମ ଦେଶର ବହୁ ପିଲା ବିଦେଶରେ ଯାଇ ନାଁ କରି ସେ ଦେଶକୁ ଉନ୍ନତିର ମାର୍ଗରେ ନେଉଥିଲା ବେଳେ ଆମ ଦେଶର ପିଲାମାନେ ଆମ ଦେଶରେ କରିବାର ସୁଯୋଗ ଥିଲେ ମଧ୍ୟ ତାହା ପାଉନାହାନ୍ତି। ତେଣୁ ଏଠାରେ ଗୋଟିଏ କଥା ମନେ ରଖିବା ଦରକାର, ବିଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକତା ଅଛି ଏବଂ ସେଇପାଇଁ ଲୋକଙ୍କର ବି ଚିନ୍ତାଧାରା ବିଜ୍ଞାନ ଆଡ଼ୁ ବଦଳିଛି।
ଶତାବ୍ଦୀ ପରେ ଶତାବ୍ଦୀ ଅତିକ୍ରାନ୍ତ ହେଲା। ବିଜ୍ଞାନର ନୂଆ ତଥ୍ୟ ଜନସାଧାରଣଙ୍କୁ ଭେଟିଦେଲେ ବୈଜ୍ଞାନିକମାନେ। କୃଷି ଗବେଷଣାଠାରୁ ଆରମ୍ଭ କରି ବୈଷୟିକ ଜ୍ଞାନକୌଶଳ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପ୍ରଗତି ସମ୍ଭବ ହେଲା ସେଇମାନଙ୍କ ପାଇଁ। ବିଜ୍ଞାନର ପ୍ରଗତି ହେତୁ ଆଜି ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ମାଟିରେ ଫଳୁଛି ଫସଲ।
ଡକ୍ଟର ଶରତ କୁମାର ପ୍ରଧାନ, ପ୍ରଧାନ ବୈଜ୍ଞାନିକ, ଧାନ ପ୍ରଜନନ ବିଭାଗ, କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ, କଟକ। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଇଯାଉଛି, ଚାଷୀ ଭାଇମାନେ ସେଥିଲାଗି ବହୁତ ବ୍ୟସ୍ତ ହେଇଯାଉଛନ୍ତି। ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ହଉଛି, ସେଇଟାକୁ କେମିତି ଆମେ ମୁକାବିଲା କରିବା, ସେଇଟାକୁ ଦେଖିକି ଆମକୁ ଗବେଷଣା କରିବାକୁ ପଡୁଛି। କମ ପାଣିରେ କେମିତି ଆମେ ଚାଷ କରିପାରିବା, ସେଇଟା ଆମେ ମୁଖ୍ୟତଃ ଇମ୍ପୋର୍ଟାନ୍ସ ଦଉଛୁ। ବେଳେବେଳେ ବହୁତ କମ ବର୍ଷା ହଉଛି, ସେଇ କମ ବର୍ଷାରେ କେମିତି ଆମ ଅଳ୍ପ ପାଣିରେ ଯୋଉ କିସମ ଆମ ଚାଷୀ ଭାଇମାନେ ଚାଷ କରିପାରିବେ, ସେମିତି ଆମେ ଚେଷ୍ଟା ଚଲେଇଛୁ, ଯୋଉଟାକି ବର୍ତ୍ତମାନ ଆମ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରୁ ଅନୁମୋଦିତ ହେଇଛି। ଯେମିତିକି ମୁଁ ଆପଣଙ୍କୁ କିଛି କିସମ ନାଁ କହୁଛି। ସିଆର୍ ଧାନ 201 ଗୋଟେ କିସମ ବାହାରିଛି କି ଅଳ୍ପ ସମୟରେ ଚାଷ କରିପାରିବେ, ଆପଣଙ୍କୁ ମାତ୍ର 110 ଦିନ ଲାଗିବ ଆଉ ସେଥିରେ ଅଳ୍ପ ପାଣି ଆମକୁ ଦରକାର ପଡ଼େ।
ସେମିତି ଆମେ ଯଦି ଆଉ ଗୋଟେ କିସମକୁ ଯିବା, CR ଧାନ 202, ଇଏ ବି 110 ଦିନରେ ସିଏ ଚାଷ କରିପାରିବେ ଆଉ ଅଳ୍ପ ପାଣିରେ ହେଇପାରେ। ଆମକୁ ସାଧାରଣତଃ 1 କେଜି ଧାନ ପାଇବାକୁ ଆମକୁ 5000 ଲିଟର ପାଣି ଦରକାର ପଡ଼ିଥାଏ। କିନ୍ତୁ ଏଇ କିସମ ଗୁଡ଼ିକ 1 କେଜି ଧାନ ଅମଳ କରିବା ପାଇଁ ଆମକୁ ପ୍ରାୟ ପାଖାପାଖି 2500ରୁ 3000 ଲିଟର ପାଣି ଦରକାର ହୁଏ। ତେଣୁ ଆମେ ପାଖାପାଖି 40% ପାଣି ଆମ ସଞ୍ଚୟ କରିପାରୁଛେ ଏବଂ ଅନ୍ୟ କାମରେ ଲଗାଇ ପାରିବା।
ବିଜ୍ଞାନର ପ୍ରଗତି ହେତୁ ଯୋଗାଯୋଗ କ୍ଷେତ୍ରରେ ଏବେ ଅଭୂତପୂର୍ବ ଉନ୍ନତି ହୋଇପାରିଛି। ନୂତନ ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା ସମଗ୍ର ଦେଶ ଦୁନିଆ ଡିଜିଟାଲାଇଜେସନ ହୋଇପାରିଛି। ଡିଜିଟାଲ ଜ୍ଞାନକୌଶଳ ପ୍ରୟୋଗ କରି ଡାକ ସେବା, ଟେଲିଫୋନ ସେବା, ବ୍ୟାଙ୍କ ସେବା ଚଳଚଞ୍ଚଳ ହୋଇଉଠିଛି।
ମୁଁ ସତ୍ୟବାନ ପଟ୍ଟନାୟକ, ଜଣେ ସବ୍ ପୋଷ୍ଟ ମାଷ୍ଟର ହିସାବରେ କାମ କରୁଛି। ଡାକ ସେବା ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି, ଆମର ବର୍ତ୍ତମାନ ଦେଶ ସାରା କୋର୍ ବ୍ୟାଙ୍କିଂ ସେବା ଉପଲବ୍ଧ ହେଉଛି ଏବଂ ଆମର ଚିଠିପତ୍ର ମାଧ୍ୟମରେ ଯାହା ସବୁ କାରବାର କରାଯାଉଛି, ସବୁ ତାର ନେଟୱାର୍କିଂ ମାଧ୍ୟମରେ ସମ୍ଭବ ହେଉଛି। ଆଉ ଏସବୁ ଜିନିଷକୁ ମଧ୍ୟ ପ୍ରତ୍ୟେକ ଲୋକ ଘରେ ବସି ତାର ଗତିବିଧିକି ଲକ୍ଷ୍ୟ କରିପାରୁଛି ଏବଂ ନିଶ୍ଚିନ୍ତ ହେଇଯାଉଛନ୍ତି ଯେ ଆମେ ଯାହା କଲୁ ତାହା ଆମର ସିକ୍ୟୁର ରହିଲା। ଏହା ସମ୍ଭବ ହେଉଛି କେବଳ ବିଜ୍ଞାନ ଦ୍ୱାରା।
ମୁଁ ଅମୂଲ୍ୟ ଚରଣ କର, ଟେଲିକମ୍ ଡିପାର୍ଟମେଣ୍ଟର ମୁଁ ଜଣେ ବୈଷୟିକ କର୍ମଚାରୀ ଆଜ୍ଞା କହୁଛି। ବର୍ତ୍ତମାନ ଆମର ଟେଲିକମ୍ ସଂସ୍ଥାର ବହୁତ ବିଜ୍ଞାନର ଉନ୍ନତି ହେଇଛି ଏବଂ ଯାହାଦ୍ୱାରା କି ବର୍ତ୍ତମାନ ଆମେ ଟେଲିକମ୍ ସଂସ୍ଥାରେ ଯେଉଁ ଆଗେ ଅସୁବିଧା ହେଉଥିଲା, ଲୋକମାନେ ଆମକୁ ପାଖକୁ ଆସୁଥିଲେ ଏବଂ କୌଣସି ଜିନିଷ କହିବା ସତ୍ତ୍ୱେ ହେଉଥିଲା, ସେ ବହୁତ ସମୟ ଲାଗୁଥିଲା ତା ପାଇଁ। କିନ୍ତୁ ବର୍ତ୍ତମାନ ସେ ଜିନିଷ ନାହିଁ। ଏବେ ଆମର ଡିଜିଟାଲ ଉନ୍ନତି ଏତେ ହେଇଛି ଯେ ଜଣେ ଲୋକ ଘରୁ ଥାଇକି ବି ସେ ତାହାର ଯେକୌଣସି କମ୍ପ୍ଲେନ ଦେଲେ ସୁଦ୍ଧା ଆମେ ଏଇଠୁ ଥାଇକିରି ତାର କମ୍ପ୍ଲେନଟାକୁ ଆମେ ଠିକ କରିପାରୁଛୁ ଏବଂ ତାଙ୍କୁ ଟେଲିଫୋନ ମାଧ୍ୟମରେ ଜଣେଇ ବି ଦଉଛୁ ଯେ ଆପଣଙ୍କର ଯୋଉ କମ୍ପ୍ଲେନ ଥିଲା ସେ ଠିକ ହେଇଯାଇଛି। ଏବେ ଆମର ଟେଲିଫୋନ କଥା ଏବଂ ଡାଟା ଆସୁଛି, ଲେଖା ଆସୁଛି, ଫଟୋ ମଧ୍ୟ ଆସୁଛି। ତାପରେ ଦ୍ୱିତୀୟ କଥା, ଆମର ଦୈନନ୍ଦିନ ଜୀବନରେ ବିଜ୍ଞାନ ନହେଲେ ଆମେ ଚଳିପାରିବା ନାହିଁ ଗୋଟେ ସେକେଣ୍ଡ ବି।
ସମୟ ଥିଲା ଯେତେବେଳେ ଏକାଧିକ ମାରାତ୍ମକ ରୋଗ ପାଇଁ ଚିହ୍ନଟ ଏବଂ ଚିକିତ୍ସାର ସୁବିଧା ନଥିଲା। ବିଜ୍ଞାନ ଗବେଷଣାର ପ୍ରଗତି ଯେତେ ଅଧିକ ହେଲା, ରୋଗ ଚିହ୍ନଟ, ଔଷଧ ପ୍ରସ୍ତୁତି କ୍ଷେତ୍ରରେ ନୂଆ ଯୁଗ ମଧ୍ୟ ଆରମ୍ଭ ହେଲା।
ମୁଁ ଡାକ୍ତର Kaushik Mishra, associate professor, community medicine department, SCB medical college, Cuttack. ଚିକିତ୍ସା ବିଜ୍ଞାନରେ ଏ ଭିତରେ ଅନେକ ଅଗ୍ରଗତି ଘଟିଲାଣି, ଯାହାଫଳରେ କି ରୋଗ ନିରୂପଣ, ରୋଗୀର ଚିକିତ୍ସା ଅତ୍ୟନ୍ତ ସହଜ ଆଉ ସରଳ ହୋଇପାରିଛି ଏବଂ ଉନ୍ନତ ମାନର ଚିକିତ୍ସା ପ୍ରଣାଳୀ ଉପଲବ୍ଧ ହୋଇପାରିଛି। ଅତୀତରେ ଯେଉଁ ରୋଗଗୁଡ଼ିକୁ, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକୁ ଆମେମାନେ ସହଜରେ ନିରୂପଣ କରିପାରୁନଥିଲୁ, ଏବେ ଆମର ଯେଉଁ ଆଡ଼ଭାନ୍ସଡ ଲାବୋରେଟୋରୀ ଟେକ୍ନୋଲୋଜି ଆସିଛି ବା ଉନ୍ନତ ମାନର ରୋଗ ନିରୂପଣ ପଦ୍ଧତି ଯେଉଁ ଆସିଛି, ତା ଫଳରେ ଆମେ ରୋଗକୁ ସହଜରେ ଚିହ୍ନଟ କରିପାରୁଛୁ, ତାର ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିପାରୁଛୁ ଏବଂ ରୋଗୀ ଯେପରି ସମ୍ପୂର୍ଣ୍ଣ ରୋଗମୁକ୍ତ ହେବେ, ସୁସ୍ଥ ହେବେ, ସେ ଦିଗରେ ମଧ୍ୟ କାମ କରିପାରୁଛୁ। ଏସବୁ ସମ୍ଭବ ହୋଇଛି ଚିକିତ୍ସା ବିଜ୍ଞାନରେ ଯେଉଁ ଅଗ୍ରଗତି ଦେଖାଦେଇଛି। ଅନେକ ବର୍ଷର, ଅନେକ ସାଧକଙ୍କର, ଅନେକ ବିଜ୍ଞାନୀଙ୍କର ସାଧନା ଆଉ ଗବେଷଣା ଫଳରେ ଆମେ ଆଜି ଏମିତି ଏକ ସମୟରେ ଉପନୀତ ହେଉଛୁ ଯେ ଜେନେଟିକ୍ ଇଞ୍ଜିନିୟରିଂ ବା ମଣିଷର ଯେଉଁ ଗୁଣତତ୍ତ୍ୱ ରହିଛି ତାକୁ ମଧ୍ୟ ମ୍ୟାନିପୁଲେଟ୍ କରି ଯେଉଁ ରୋଗଗୁଡ଼ିକୁ ସହଜରେ ଆରୋଗ୍ୟ ସାଧ୍ୟ ନୁହନ୍ତି ତାକୁ ମଧ୍ୟ ଆରୋଗ୍ୟ କରିବା ଦିଗରେ ପଦକ୍ଷେପ ନେଇଛୁ।
ବିଂଶ ଶତାବ୍ଦୀର ଶେଷ ଭାଗରୁ ଭାରତ ଏବେ ବିଜ୍ଞାନ ଯୁଗର ପ୍ରଗତି ପଥରେ। ଉନ୍ନତ ଦେଶର ପିଲାମାନଙ୍କ ସହିତ ସମକକ୍ଷ ହେବା ଏହାର ଲକ୍ଷ୍ୟ। ବିଦ୍ୟାଳୟ ମହାବିଦ୍ୟାଳୟରେ ବିଜ୍ଞାନ ଶିକ୍ଷାରେ ଆସିଛି ନାହିଁ ନଥିବା ପରିବର୍ତ୍ତନ। ସମୟ ଥିଲା ବିଜ୍ଞାନ ପୁସ୍ତକରେ ଗ୍ରହ ନକ୍ଷତ୍ର, ସୂର୍ଯ୍ୟ ପରାଗ ପରି ନିର୍ଦ୍ଦିଷ୍ଟ କେତୋଟି ତଥ୍ୟକୁ ନେଇ ପାଠ୍ୟପୁସ୍ତକ ସୀମିତ ଥିଲା। ଏବେ କିନ୍ତୁ ବଦଳିଛି ଏହାର ରୂପରେଖ।
ମୁଁ ହରିହର ସାମଲ, ପ୍ରଧାନ ଶିକ୍ଷକ, ବର୍ଚଣା ବ୍ଲକ। ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳେ ବିଜ୍ଞାନ ବିଷୟ ଯେତିକି ଥିଲା, ବର୍ତ୍ତମାନ ବିଜ୍ଞାନ ଶିକ୍ଷା ପ୍ରତି ବିଜ୍ଞାନ ବହି, ବିଜ୍ଞାନର କୋର୍ସ ବହୁତ ଅଧିକ ହେଇଛି। ତଦନୁସାରେ ପାଠ୍ୟପୁସ୍ତକ ଗୁଡ଼ିକ ସେଇଭଳି ଭାବରେ ପ୍ରସ୍ତୁତ କରିଛନ୍ତି। ମୁଁ ସନ 1973 ମସିହାରେ ଶିକ୍ଷକତା ଆରମ୍ଭ କଲି। ସେତେବେଳେ ବିଜ୍ଞାନ ଗୋଟିଏ ପାଠ, ତାକୁ ଆମେ ଏତେ ଗୁରୁତ୍ୱ ଦେଉନଥିଲୁ। ସାଧାରଣତଃ ଗଣିତ, ଇଂରାଜୀ, ମାତୃଭାଷା ଉପରେ ଗୁରୁତ୍ୱ ଦିଆଯାଉଥିଲା। ବିଜ୍ଞାନକୁ ଗୋଟେ ସାଇଡ୍ ସବଜେକ୍ଟ ଭାବରେ ଗଣନା କରାଯାଉଥିଲା। କିନ୍ତୁ ତାର 20 ବର୍ଷ ପରେ ବିଜ୍ଞାନ ଶିକ୍ଷା ପ୍ରତି ଶିକ୍ଷକ ଏବଂ ଛାତ୍ର ସମସ୍ତେ ଅଧିକ ଭାବରେ ତାକୁ ଗୁରୁତ୍ୱ ଆରୋପ କଲେ। ତାପରେ ବିଜ୍ଞାନ ଶିକ୍ଷାର ଆଙ୍ଗିକ ଏବଂ ତାର ମୂଲ୍ୟବୋଧ ଯଥେଷ୍ଟ ଭାବରେ ବଢ଼ିଗଲା।
ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ଆମ ଦେଶ 1987 ମସିହାରୁ ପ୍ରତିବର୍ଷ ଫେବୃଆରୀ 28 ତାରିଖକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରି ଆସୁଛି। 1928 ମସିହା ଫେବୃଆରୀ 28 ତାରିଖ ଦିନ ଭାରତର ପଦାର୍ଥ ବିଜ୍ଞାନୀ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ ତାଙ୍କର ଗବେଷଣାର ତଥ୍ୟ ରମଣ ଇଫେକ୍ଟସ୍ ପ୍ରକାଶ କରିଥିଲେ। ପରେ 1930 ମସିହାରେ ସେ ଏଥିପାଇଁ ମର୍ଯ୍ୟାଦାଜନକ ନୋବେଲ ପୁରସ୍କାର ପାଇଲେ। ଭାରତ ମାଟିରେ ଗବେଷଣା କରି ବିଜ୍ଞାନରେ ନୋବେଲ ପୁରସ୍କାର ପାଇବାରେ ଆଉ କେହି ଏଯାଏ ସଫଳ ହେଇପାରି ନାହାନ୍ତି। ଆମେ ବିଜ୍ଞାନରେ କେତେ ପ୍ରଗତି କରିଛେ, ଏହା ଆମ ପାଇଁ ଏବେ ପ୍ରଶ୍ନବାଚୀ। ତଥାପି ଆମ ଦେଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ପଛରେ ପଡ଼ିନି। ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ହିଁ ଏହାର ପ୍ରମାଣ।
ମୋର ନାମ ସମୀକ୍ଷା କର, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ବିଜ୍ଞାନ ଯୋଗୁଁ ମଣିଷ ବହୁତ ଜିନିଷ ଜାଣିପାରୁଛି। ଏବେ ଆମେ ପ୍ରୋଜେକ୍ଟର ଦ୍ୱାରା ବି ପଢ଼ିପାରୁଛୁ।
ବିଜ୍ଞାନ ଗବେଷଣା ଓ ବିଜ୍ଞାନ ଶିକ୍ଷା ଯେତେ ବ୍ୟାପକ ହେବ, ଦେଶର ପ୍ରଗତି ସେତିକି ଅଧିକ ହେବ। ଏଣୁ ବିଜ୍ଞାନ ହିଁ ଗୋଟିଏ ଦେଶର ଭବିଷ୍ୟତ ଓ ପ୍ରଗତିର ଲକ୍ଷଣ। ଏହା ମୁକ୍ତକଣ୍ଠରେ ସ୍ୱୀକାର କରିବାରେ କୌଣସି ଦ୍ୱିଧା ନାହିଁ। ତେଣୁ ଆସନ୍ତୁ ଆମେ ସମସ୍ତେ ବିଜ୍ଞାନର ଜୟଗାନ କରିବା।